ବଦମାସ ଆଉ
ଆଉ ସେ ଲୋକ ହଉଛି ଏ ସ୍ତ୍ରୀ ଲୋକର ସ୍ୱାମୀ।
ସ୍ୱାମୀ?
ଅପରାଜିତାର ସ୍ୱାମୀ ଇଏ?
ହଁ, ଆଉ ସବୁ କଥା ଜାଣି ସାରିବା ପରେ ଦିଗ୍ବିଜୟ ମୋ ସହିତ ମାଡ଼ଗୋଳ କରିବା ଆରମ୍ଭ କରିସାରିଲେଣି। କିନ୍ତୁ ପ୍ରକୃତ ସତ ହେଉଛି ମୋ ସ୍ତ୍ରୀ ଲିପି 2 ବର୍ଷ ହବ ନିଖୋଜ ଅଛନ୍ତି, ଆଉ ସିଏ ହେଉଛନ୍ତି ଇଏ। ମୋ ସ୍ତ୍ରୀକୁ ଚୋରେଇ ଆଣି ନିଜ ସ୍ତ୍ରୀ କରି ଦିଗ୍ବିଜୟ ତାକୁ ଏଠି ଲୁଚେଇକି ରଖିଛି। ଆଉ ଏକଥା ସମସ୍ତେ ଜାଣି ସାରିବା ପରେ ମୋତେ ଏମାନେ ଟର୍ଚର କରିବା ଆରମ୍ଭ କରିସାରିଲେଣି।
ନାଇଁ, ଆକ୍ଚୁଆଲି ଅରିନ୍ଦମ ବାବୁ, ତମ ମୁଣ୍ଡ ଦୋଷ ବୋଧେ ଟିକେ ଅଛି ମୋତେ ଲାଗୁଛି। ନାଇଁ, ଲୋକ କହୁଛନ୍ତି ଯେ ମୋର କାଳେ ସ୍କ୍ରୁ ଢିଲା ଅଛି, କିନ୍ତୁ ନା, ତମ ମୁଣ୍ଡରେ ସ୍କ୍ରୁ ହିଁ ନାହିଁ।
ଆପଣ ଆପଣଙ୍କ ମୁଣ୍ଡର ସ୍କ୍ରୁ ବିଷୟରେ ଚିନ୍ତା କରନ୍ତୁ ମର୍ତ୍ତେଶ୍ୱର ବାବୁ। ଆପଣ ଯାହାକୁ ଅପରାଜିତା କହି ଏଠି ଲୁଚେଇକି ରଖିଛନ୍ତି, ସିଏ ଅପରାଜିତା ନୁହନ୍ତି, ସିଏ ହେଉଛନ୍ତି ମୋ ସ୍ତ୍ରୀ ଲିପି। ଏକଥା ମୁଁ ପ୍ରମାଣ କରିଦେଇପାରିବି।
ଆଉ ମୁଁ ବି ପ୍ରମାଣ କରିଦେଇପାରିବି ଯେ ମୁଁ ଆପଣଙ୍କ ସ୍ତ୍ରୀ ଲିପି ନୁହଁ, ମୁଁ ଅପରାଜିତା। ଦୟାକରି ଆପଣ ଏ ବଦମାସି ବନ୍ଦ କରନ୍ତୁ ଆଉ ଚାଲିଯାଆନ୍ତୁ ଏଠୁ।
ଆଚ୍ଛା, ସାହସ ଅଛି ତ ମତେ ଏଠୁ ବାହାର କରିକି ଦେଖାଅ। ମୁଁ ଏଠୁ ଯିବି ତ ସାଙ୍ଗରେ ତମକୁ ନେଇକି ଯିବି ଲିପି, ଏକା ନୁହଁ।
ସାର୍, ଦେଖୁଛନ୍ତି ଏ ଲୋକ କେମିତି କଥାବାର୍ତ୍ତା କରୁଛି। କାୟାକୁ ବଞ୍ଚେଇକି ଏ ଘରକୁ ଆଣିଥିଲେ ବୋଲି ମାନବିକତା ଦୃଷ୍ଟିରୁ ତାଙ୍କୁ ଏ ଘରେ ରହିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ଏବେ ଇଏ ଆମ ଉପରେ ଭାରି ପଡ଼ି ସାରିଲେଣି। ମୋ ସ୍ତ୍ରୀ ଅପରାଜିତାଙ୍କୁ ନିଜ ସ୍ତ୍ରୀ ଲିପି କହିକି ଏ ଘରେ ହଙ୍ଗାମା କରିବାରେ ଲାଗିଛନ୍ତି। ଆଉ ଏଇଥିପାଇଁ, ଖାସ୍ ଏଇ କାରଣ ପାଇଁ ଆମେ ତାଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରିଥିଲୁ, କାହିଁକି ନା ଆଜି ହେଉଛି ମୋ ଭଉଣୀ କାୟାର ବାହାଘର। ମୁଁ ଆପଣ ଭଲ ଭାବରେ ଜାଣିଥିବେ, ମୁଁ ଆପଣଙ୍କୁ ଇନଭାଇଟ୍ କରିଛି ଏ ବାହାଘରକୁ, କିନ୍ତୁ ଏ ଲୋକର ବଦମାସି ପାଇଁ ବୋଥ୍ ମୋ ଭଉଣୀର ବାହାଘର ଆଉ ଏ ଘରର ସମ୍ମାନ ଉପରେ ଆଞ୍ଚ ଆସିବାରେ ଲାଗିଲାଣି। ତ ଆପଣ କୁହନ୍ତୁ, ଏ ସିଚୁଏସନ୍ ଆମେ ଏହା କରିନଥାନ୍ତୁ ଆଉ କ'ଣଟା କରିଥାନ୍ତୁ?
ଅପରାଜିତା ଏ ଲୋକର ସ୍ତ୍ରୀ? କିନ୍ତୁ ଏ କଥା ଯଦି ସତ ବୋଲି ପ୍ରମାଣିତ ହେଇଯାଆନ୍ତା, ତାହେଲେ ତ ମୋର ଲଟେରୀ ଲାଗିଯାଆନ୍ତା। କେଳା ଆସି ସାପକୁ ଘରୁ ଧରି ନେଲା ଭଳି ଇଏ ଅପରାଜିତାକୁ ନେଇ ଏଠୁ ଚାଲିଯାଆନ୍ତା, ଆଉ ମୁଁ ଦିଗ୍ବିଜୟଙ୍କୁ ବାହା ହେଇ ଖୁସିରେ ରୁହନ୍ତି।
ଇନ୍ସପେକ୍ଟର।
ରୁହନ୍ତୁ, ଆଉ ପଦେ ବି କଥା ଆପଣଙ୍କ ପାଟିରୁ ମୁଁ ଶୁଣିବାକୁ ଚାହୁଁନି। ଆପଣ ଆପଣଙ୍କ ଜାଗାରେ ସେମିତି ଛିଡ଼ା ହେଇ ରୁହନ୍ତୁ, ଆଉ ମୁଁ ପ୍ରମାଣ କରିଦେଉଛି ଯେ ମୁଁ କିଏ।
ନିଅନ୍ତୁ ଇନ୍ସପେକ୍ଟର, ଇଏ ହେଉଛନ୍ତି ମୋ ସ୍ତ୍ରୀ ଲିପି। ଏ ଫଟୋକୁ ଆପଣ ଭଲ ଭାବରେ ଦେଖି ଚିହ୍ନନ୍ତୁ ଆଉ କୁହନ୍ତୁ ମୁଁ ଯାହା ବି କିଛି କହୁଛି ସେସବୁ ସତ ନା ମିଛ।
ଏକ୍ସକ୍ୟୁଜ୍ ମି ସାର୍, ଏ ଫଟୋରୁ କିଛି ବି ପ୍ରମାଣ କରିହେବନି, କାହିଁକିନା ଆଜିକାଲି ଫଟୋସପ୍ରେ ଏମିତିଆ ଫଟୋ ଆରାମସେ ତିଆରି କରାଯାଇପାରିବ। ତା ଛଡ଼ା ଏଇଟା ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏ ଫଟୋରୁ ଆପଣ କେମିତି କ'ଣ ଯଥେଷ୍ଟ ପ୍ରୁଫ୍ ପାଇପାରିବେ ବୋଲି ଭାବୁଛନ୍ତି?
ନିଅନ୍ତୁ ସାର୍, ଏଥିରେ ମୋ birth certificate, school certificate, Aadhaar card, PAN card, ଏମିତିକି ବ୍ୟାଙ୍କ ପାସବୁକ୍, ସବୁର ଆଇଡେଣ୍ଟିଟି ପ୍ରୁଫ୍ ଏଥିରେ ଅଛି। ଆଉ ଏସବୁଥିରେ ମୋ ନାଁ ଅପରାଜିତା ଲେଖା ହେଇଛି, ଲିପି ନୁହଁ।
ଏସବୁକୁ ଚେକ୍ କରି ମୁଁ କିଏ, ମୋ ଅସଲ ପରିଚୟ କ'ଣ ଆପଣ ଭଲ ଭାବରେ ଦେଖି ନିଅନ୍ତୁ ଇନ୍ସପେକ୍ଟର, ଆଉ ବୁଝି ନିଅନ୍ତୁ ଯେ ଏ ଲୋକ କେତେ ମିଛ କହୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।